ମାମାନେ ହେଉଛନ୍ତି ଘରର ପୋଲିସ। ସେମାନେ ହିଁ ପରିବାରରେ କାର୍ଯ୍ୟକାରୀ କରିପାରିବେ ଅନୁଶାସନର ଲକଡାଉନ। ନବୀନଙ୍କ ମନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ଏମିତି କିଛି ଆହ୍ୱାନ ଦେଇଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ରାଜ୍ୟ ସରକାରଙ୍କ କରୋନା ଯୁଦ୍ଧରେ ଓଡ଼ିଶାର 70 ଲକ୍ଷ ମହିଳା ସରକାର ଏବଂ ପ୍ରଶାସନ ସହିତ ସହଭାଗୀ ହୋଇ କାମ କରୁଛନ୍ତି। ତେଣୁ ସମାଜ ଆଉ ସରକାର ଭିତରେ ସେତୁ ହୋଇ ମହିଳାମାନେ କାମ କରୁଛନ୍ତି ବୋଲି ସୁଜାତା କହିଛନ୍ତି।
ସରକାର ଓ ସମାଜ ଭିତରେ ସ୍ୱୟଂ ସହାୟିକା ସେତୁ। ଲକଡାଉନ ବେଳେ ମା ସାଜନ୍ତୁ ଘରର ପୋଲିସ। ଅନୁଶାସନର ଡୋରିରେ ବାନ୍ଧି ରଖନ୍ତୁ ନିଜ ପିଲାମାନଙ୍କୁ। କରୋନା ମୁକାବିଲା ପାଇଁ ମିଶନ ମୋଡରେ ମା। ଅତି ସମ୍ବେଦନଶୀଳ ସ୍ୱରରେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ମାଙ୍କୁ ଏମିତି କିଛି ଆହ୍ୱାନ ଦେଇଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ମା ମାନେ ହିଁ କାର୍ଯ୍ୟକାରୀ କରିପାରିବେ ନବୀନଙ୍କ ମନ୍ତ୍ର। ତେଣୁ ପରିବାରର ପୋଲିସ ସାଜି ଘରର ସଦସ୍ୟଙ୍କୁ ଅନୁଶାସନର ଡୋରିରେ ବାନ୍ଧି ରଖନ୍ତୁ। କରୋନା ଲଢ଼େଇରେ 70 ଲକ୍ଷ ମହିଳା ପ୍ରଶାସନ ସହ ସହଭାଗୀ ହୋଇ କାମ କରୁଛନ୍ତି। ତେବେ କରୋନାକୁ ଘରେ ପୁରାଇ ନ ଦେବାରେ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସୁଜାତା କହିଛନ୍ତି। ଅତି ଚମତ୍କାର ଢଙ୍ଗରେ ଭାଇରସକୁ ସେ ଅହଙ୍କାରୀର ଆଖ୍ୟା ଦେଇଛନ୍ତି। କହିଛନ୍ତି, ତାକୁ ନ ଡାକିଲେ ସେ ଘରକୁ ଆସିବନି। ତେବେ ଏ ଭାଇରସ ଯେତିକି ଭୟାନକ, ତା ଚିକିତ୍ସା ସେତିକି ସରଳ ବୋଲି ସୁଜାତା ବୁଝାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ନୀତି ହାଟକୁ ଯିବା ଅଭ୍ୟାସକୁ ମା ମାନେ ହିଁ ବଦଳାଇ ପାରିବେ ବୋଲି ସେ ପରାମର୍ଶ ଦେଇଛନ୍ତି।
ଯେତେବେଳେ କୁହାଯାଉଛି କି ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି, ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସେପଟେ କରୋନା ଯୁଦ୍ଧ ପାଇଁ ଏବେ ମିଶନ ମୋଡରେ ମିଶନ ଶକ୍ତିର ମହିଳାମାନେ। ସରକାରଙ୍କ ସଚେତନତା ବାର୍ତ୍ତାକୁ ମାତ୍ର 3 ଦିନରେ ପ୍ରତି ଗାଁ ଓ ପ୍ରତି ପୌରାଞ୍ଚଳରେ ବାଣ୍ଟିଥିଲେ ସ୍ୱୟଂ ସହାୟିକାମାନେ। ଘରେ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠରେ ଉତ୍ସାହିତ ହୋଇ ଲକ୍ଷାଧିକ ମହିଳା ନିଜ ଘରୁ ଏବଂ ଗାଁରୁ ଶପଥ ପାଠର ଭିଡିଓ ପଠାଇଥିଲେ। ସେହିପରି ବ୍ରହ୍ମପୁର, କେନ୍ଦ୍ରାପଡ଼ା, କଟକ, ଛତ୍ରପୁର ଆଦି ଅନେକ ସ୍ଥାନରେ ମହିଳା ସ୍ୱୟଂ ସହାୟିକାମାନେ ପ୍ରାୟ 600 ରାସନ ଦୋକାନ କରି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ୟା ଭିତରେ 25 ଲକ୍ଷରୁ ଅଧିକ ମଧ୍ୟାହ୍ନ ଭୋଜନ ଅସହାୟ ଓ ନିରାଶ୍ରୟଙ୍କୁ ବାଣ୍ଟି ସାରିଲେଣି। 12 ଲକ୍ଷରୁ ଅଧିକ ହାତ ତିଆରି ମାସ୍କ ବଣ୍ଟାଯାଇଛି। ନିଜ ପାଣ୍ଠିରୁ ସଂକ୍ରମିତଙ୍କ ଚିକିତ୍ସା ପାଇଁ ମଧ୍ୟ ସହାୟତା ଦେଇଥିବା ସୁଜାତା ସୂଚନା ଦେଇଛନ୍ତି।
5245ଟି ଜିପିରେ ଆଜିକା ଦିନରେ 3,27,000 ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଇଛି, ଆଉ 108ଟି ପୌରାଞ୍ଚଳରେ 25,000 ଖାଦ୍ୟ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏଟାକୁ ଯଦି ମୋଟ ଆମେ ମିଶେଇବା, ଆମର ମା ମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇସାରିଲେଣି, ଆଉ ଆଗେ ବି ଏଇଟା ଚାଲୁ ରହିବ।
ଆମ ହାତରେ ଆମ ଭ୍ୟାକ୍ସିନ ରହିଛି। ସାମାଜିକ ଦୂରତା ବଜାୟ ରଖିବା ସହ ବାହାରକୁ ନ ଯିବାକୁ ମା ମାନେ ନିଜ ପିଲାମାନଙ୍କୁ ପରାମର୍ଶ ଦେବାକୁ ଅନୁରୋଧ କରିଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।